ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ସମସ୍ତେ ଜାଣିଛନ୍ତି, ଆମେ ଆପଣଙ୍କର ଯେଉଁ ରହିଛି ବର୍ତ୍ତମାନ, ମାନେ ଯେ ଆପଣ OAVS interview ରହିଛି, ଏଇ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ପେଡ୍ ବ୍ୟାଚ୍ର କୋର୍ସକୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରୁଛୁ। ଅଲରେଡ଼ି ଆମେ ମାନେ ତିନିଟା ଭିଡ଼ିଓ ଆପଣ ଦେଇସାରିଛୁ ଆପଣଙ୍କୁ, ଏଇଟା ଫୋର୍ଥ ରହିବ ଆପଣଙ୍କର। ଏଇଥିରେ ଆମେ କେତେଟା ସମ୍ଭାବ୍ୟ କୋଶ୍ଚିନ୍ ଆପଣଙ୍କୁ ଯେଉଁଟା ଆସିବ ସେ ଉପରେ ଆଲୋଚନା କରିବା। ନିଶ୍ଚିତ ଭାବରେ ସେସନ୍ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଆଶା କରିବି ଆପଣ ସମସ୍ତେ ସେସନ୍କୁ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ଯେଉଁ ଯାହା ଅଛି, ମାନେ ବର୍ତ୍ତମାନ ମାନେ OAVS interview ଅଛି। ଆପଣ ଯଦି ପ୍ରିଭିୟସଲି ଆମର ଯାହା ଯାହା ଆମେ ଟିପ୍ସ ଦେଇଛୁ ଆପଣ ଦେଖିନାହାନ୍ତି, ବିଲକୁଲ ଯାଇ ଦେଖି ନିଅନ୍ତୁ, ଯେଉଁଟାକି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ବୋଲି ଆମେ ଆଶା କରୁଛୁ। ତ ପ୍ରଥମତଃ ଆପଣ ଦେଖନ୍ତୁ ଯେ ଆପଣ ଏଇ ଯେଉଁ ଆନ୍ସର୍ ଦେବେ, ଏ ଆନ୍ସର୍ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଆପଣ ଅଧିକ ଜିନିଷ ଡେସ୍କ୍ରାଇବ୍ କରିବେ ଆଉ ନିଜ ଆଚିଭମେଣ୍ଟ ବିଷୟରେ ମିନିମମ୍ ଟାଇମ୍, ବହୁତ କମ୍ ସମୟରେ। ଆଣ୍ଡ ଆପଣ ଏନସିଓର ରହିବେ ଯେ ଆପଣ ଯେତେବେଳେ ଫିନିଶ୍ କରୁଛନ୍ତି ଆପଣଙ୍କ ଆନ୍ସର୍, ସେତେବେଳେ ଗୋଟେ ପଜିଟିଭ୍ ନୋଟ୍ ସହିତ ରହିବେ, ଯେଉଁଥିରେ କି ଗୋଟେ ଷ୍ଟ୍ରଙ୍ଗ ଓଭରଅଲ୍ ଇମ୍ପ୍ରେସନ୍ ଆପଣଙ୍କ ଉପରେ ଆସିଯିବ ଇଣ୍ଟରଭ୍ୟୁଅରର। ତ ଏଇ ଜିନିଷଟା ଆପଣ ମଷ୍ଟ ଫୋକସ୍ କରିବେ ଆପଣଙ୍କ ଇଣ୍ଟରଭ୍ୟୁ ଟାଇମ୍ରେ। ତ ଆମେ ଆଜି ଯେମିତି ମୁଁ ଆପଣଙ୍କୁ କହିଥିଲି, ଆମେ କୋଶ୍ଚିନ୍ ବିଷୟରେ ହିଁ କଥା ହେବା ଯେ ସମ୍ଭାବ୍ୟ କୋଶ୍ଚିନ୍ କ'ଣ କ'ଣ ଆସିବ, ଆପଣ ତାକୁ କେମିତି ଆନ୍ସର୍ ଦେବେ ସେ ବିଷୟରେ ବି କଥା ହେବା। ତ ଇଣ୍ଟରଭ୍ୟୁରେ ଆପଣଙ୍କର "What is your educational background?" ଏଇଭଳି କୋଶ୍ଚିନ୍ ଆସିପାରେ। ଆ ପୂର୍ବରୁ ଯେଉଁ କୋଶ୍ଚିନ୍ ଆସିବା କଥା ମୁଁ ଆପଣଙ୍କୁ କହିସାରିଛି, ଯେମିତି ଆପଣ OAVS କାହିଁ ଚୁଜ୍ କରୁଛନ୍ତି। ତ ଆପଣ ଆନ୍ସର୍ ଦେଇପାରିବେ ଯେ OAVSରେ ସାରା ଓଡ଼ିଶାରେ ଆମେ ଯଦି କୌଣସି ହାଇସ୍କୁଲରେ କିମ୍ବା କୌଣସି ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଆପଣ ଜବ୍ କରିଥାନ୍ତୁ, ଦେନ୍ ଆମେ ଗୋଟେ ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ଭିଜିଟ୍ କରିଥାନ୍ତୁ ଆଣ୍ଡ ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ଆମେ ସେଇ ଏରିଆର କଲଚର, ସେଇ ଏରିଆର ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଆମେ ଫଲୋ ଅପ୍ କରିଥାନ୍ତୁ। କିନ୍ତୁ OAVS ଆମକୁ ଅଲ୍ ଓଡ଼ିଶା ମାନେ ର ଗୋଟେ ଡାଇଭର୍ସିଟି ଦେବ, ମାନେ ଆମେ ସବୁ ଏରିଆର କଲଚର, ସବୁ ଏରିଆ ଲାଙ୍ଗୁଏଜ୍ ଏଟାକୁ ଆମେ ଜାଣିପାରିବା, ପିଲାଙ୍କ ସହ ମିଶିପାରିବା ଆଣ୍ଡ ସେଥିପାଇଁ ଆମେ OAVS choose କରୁଛୁ। ଆହୁରି ବହୁତ ଜିନିଷ ଆପଣ ନିଜ ମାଇଣ୍ଡରୁ ବାହାର କରିପାରିବେ। ଆଣ୍ଡ ଆଉ ଗୋଟେ କଥା, "What is your educational background?" ତ ଏଭଳି କୋଶ୍ଚିନ୍ ଆସିପାରିବ। In there is where you can go into details of your formal academic record, list out the courses you have completed at universities and duration of your academic engagements, the subject you have studied and ଯାହା ଆପଣଙ୍କର ଅନର୍ସ ରିସିଭ୍ କରୁଛନ୍ତି, ଆଚିଭମେଣ୍ଟ ରିସିଭ୍ କରୁଛନ୍ତି, ଆପଣ ସବୁ ଏଇଟା ଫୋକସ୍ ଏଠି କରିପାରିବେ। ତ ଆର ଗୋଟେ ପର୍ଟିକୁଲାର ଆନ୍ସର୍ ବି ମୁଁ ରେଡ଼ି କରିଛି, ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। I have completed my BSc and B.Ed, ୟା ଆପଣଙ୍କର BA or B.Ed ଯାହା ଆପଣଙ୍କର କ୍ୱାଲିଫିକେସନ୍ ଅଛି, ୟା ଆପଣଙ୍କର PG with ଆପଣଙ୍କର B.Ed, ଆପଣଙ୍କର ଯାହା କ୍ୱାଲିଫିକେସନ୍ ସେଇଟା ଆପଣ ମେନସନ୍ କରିବେ। ଫ୍ରମ୍ ଇମ୍ଫାଲ, ଆପଣ ଯେଉଁ କଲେଜ ସେଇଟା ମେନସନ୍ କରିବେ। ମୁଁ ଗୋଟେ ଚେନ୍ନାଇର ଗୋଟେ କଲେଜ ଲେଖିଦେଇଛି in 2016, and I studied a range of science stream subjects there with a focus on chemistry. ଆପଣଙ୍କର ଦେଖନ୍ତୁ, with honours chemistry or focus with chemistry ଟିକେ ଡିଫରେଣ୍ଟ ଲାଗୁ ସମସ୍ତଙ୍କଠୁ। ଆପଣ ୟୁନିକ୍ ହେବାକୁ ଚେଷ୍ଟା କଲେ ହିଁ ଆପଣଙ୍କର I catching ହେଇପାରିବେ, and in which graduated with distinction. ତ ଏଇଭଳି ଆପଣ ଆନ୍ସର୍, ଆପଣ ଏଟାକୁ ସ୍କ୍ରିନସଟ୍ ନେଇପାରିବେ, ଆପଣ ଏଇଟାକୁ ଆପଣଙ୍କର ମାନେ ନୋଟ୍ ବି କରିପାରିବେ। ନେକ୍ସଟ ହେଇଛି ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ ଯେ how do you incorporate with student the strength of your teaching profession? ତ ବର୍ତ୍ତମାନ ଏଠି ଆପଣଙ୍କର ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ଗଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କ୍ଲିୟରଲି ଆପଣଙ୍କର state the defence, define exact what exact qualification qualities you bring on the table of your teaching profession and the strengths you list out. ଆପଣ ନିଜ ଷ୍ଟ୍ରେନ୍ଥକୁ ଲିଷ୍ଟ ଆଉଟ୍ କରିବେ and expertise in a particular subject, your work experience or personal qualities you may progress. ତ ଏହାର ଗୋଟେ ଆପଣଙ୍କର ଆନ୍ସର୍ ଆପଣ କ'ଣ ହେଇପାରିବ, ସେଇଟା ଗୋଟେ ଜିନିଷ ଆପଣ ଦେଖିବେ। I have always felt that my prior experience in drama, ଆପଣ ଯେ କୌଣସି ଡ୍ରାମା, କାହିଁକିନା ଗୋଟେ ଆପଣ କୌଣସି ଷ୍ଟୁଡେଣ୍ଟକୁ ପ୍ରଥମେ ଯେତେବେଳେ ମାନେ ଆଟେନସନ୍ ଆପଣଙ୍କର ଜିତିବାକୁ ଚାହିଁବେ, ସେତେବେଳେ ଆପଣଙ୍କୁ ଡାଇରେକ୍ଟ ଆପଣ ଟପିକକୁ ଆସିପାରିବେନି। ଆପଣଙ୍କୁ ଗୋଟେ ମାନେ ପ୍ରିଭିୟସ୍ କ୍ଲାସ୍କୁ ଆପଣଙ୍କର ରିଲେଟ୍ କରିବାକୁ ପଡ଼ିବ, ୟା ଆପଣଙ୍କର ଷ୍ଟୋରି ମାଧ୍ୟମରେ ହେଉ, ଡ୍ରାମା ମାଧ୍ୟମରେ ହେଉ, ଆପଣ ରିଲେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କର drama has allowed me to retain the attention of students Especially while working with lower grades and kindergartens. Kindergartens ଏଥର ନାହାନ୍ତି, ବଟ୍ ଆପଣଙ୍କର lower grades class 6, 7 ଆପଣଙ୍କର OAVSରେ ଅଛନ୍ତି। And I often use small ଆପଣଙ୍କର ଥିଏଟ୍ରିକ୍ ମାନେ ଆପଣଙ୍କର ବି ଆପଣ ପ୍ରେଜେଣ୍ଟ କରିପାରିବେ ବୋଲି କହିବେ, and which is comfortable to any presence, କୌଣସି ବି ଭଏସ୍ ମଡୁଲେସନ୍ସ ଆପଣ କରିପାରିବେ ବୋଲି ସେଇଟା ଆପଣ ମେନସନ୍ କରିପାରିବେ। ତ ଏଇଭଳି କୋଶ୍ଚିନ୍ର ଆନ୍ସର୍ ମୁଁ ମୋ ଥ୍ରୁରେ ବାହାର କରିଛି, ଆପଣ ନିଜ ୱେରେ ଆପଣଙ୍କୁ ଡିଫରେଣ୍ଟ ବାହାର କରିପାରିବେ। ନେକ୍ସଟ କୋଶ୍ଚିନ୍ ଆସିପାରେ କ'ଣ ନା, ଆପଣ ଯେତେବେଳେ କ୍ଲାସ୍ ଯାଉଛନ୍ତି, what is the role of discipline? ପିଲା ବହୁତ ସମୟରେ ମାନେ ହାଲାବୋଲ କରନ୍ତି, ମାନେ ପାଟି କରନ୍ତି, ସେତେବେଳେ ଆପଣ କ୍ଲାସ୍କୁ ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରିବେ ନା, discipline is most important for smoothness functioning while in a classroom, and it often depends on your teaching style and age of your students. Describe your approach to discipline and explain in detail. ତ ଏଇଟା ଆପଣ କେମିତି ଆର ଆନ୍ସର୍ କ'ଣ ରହିବ ଆପଣଙ୍କ ପାଇଁ? ତ ଆନ୍ସର୍ ଆପଣ ଯଦି ଦେଖିବେ ଆର, ଏଠି ମୁଁ ଗୋଟେ ଆନ୍ସର୍ ପ୍ରିପେୟାର କରିଛି, ଆପଣ ଦେଖିବେ। I prefer to explain what is expected of my students and so they clearly know what success looks like. Without discipline, students may not realize the consequence of their actions. I have personally found that a merit system is the best method for ଗୋଟେ ଗୁଡ୍ ବିହେଭିୟର ଥାଏ, ତ ସେଇଟା ଆପଣ ପିଲାଙ୍କୁ ପ୍ରେଜେଣ୍ଟ କରିବେ। ତ ଏଇଟା ତାର ବେଷ୍ଟ ଆନ୍ସର୍ ହେଇପାରିବ। ନେକ୍ସଟ ଆପଣ ଦେଖିବେ, how do you work with the parents of your student? ତ ସବୁବେଳେ ପିଲାଙ୍କ ପ୍ୟାରେଣ୍ଟସ୍ ସହ କାମ କରିବା ସବୁଠୁ ମାନେ ଗୋଟେ ବଡ଼ କାମ ହେଇଥାଏ, କାହିଁକିନା ପିଲା ତା ଦ୍ୱାରା ପିଲା ଡିଷ୍ଟର୍ବ ହେଉଛନ୍ତି, କିଛି ମାନେ ବଦମାସି କରୁଛନ୍ତି, ସେଇଟା ବି ଆପଣ ଜଣାଇ ପାରିବେ। ପିଲାଙ୍କର ଡେଭଲପମେଣ୍ଟ ଆପଣ କରିପାରିବେ, ଅବଜର୍ଭେସନ୍ କରିପାରିବେ। ତ ସେଥିପାଇଁ ଆପଣଙ୍କର ଆନ୍ସର୍ କ'ଣ ହେବା ଦରକାର? ଗୋଟେ ବଢ଼ିଆ ସେ ଆନ୍ସର୍ ଆପଣଙ୍କର ଏଇଟା ଦେବାକୁ ଚାହିଁବେ ଆପଣ, ଏଇଭଳିଆ କୋଶ୍ଚିନ୍ ଆସିପାରେ। ତ ଏଠି କ'ଣ ନା, parents play huge role in the personal development of a child. I believe in working with parents to ensure that they take certain relationship towards the child's success. My contact information is available with the parents of all my students. They can contact me to ask any question and they have about their child's performance. ତ ଏଭଳିଆ ଆନ୍ସର୍ ଆପଣ ଦେଇପାରିବେ। ଓକେ, ଆଣ୍ଡ ନେକ୍ସଟ ଦେଖିବା ଆମେ ଆପଣଙ୍କର ମାନେ କୋଶ୍ଚିନ୍, ଗୋଟେ ସମ୍ଭାବ୍ୟ କୋଶ୍ଚିନ୍ କ'ଣ ଆସିପାରେ। ଏଠି ବହୁତ ସାରା କୋଶ୍ଚିନ୍ ଅଛି, ମୁଁ କିଛି କୋଶ୍ଚିନ୍ ଆନ୍ସର୍ ଦେଲି, ଆହୁରି କୋଶ୍ଚିନ୍ ଆପଣ ଆନ୍ସର୍ ଦେଇପାରିବେ ଯେ ଆଗାମୀ 5 ବର୍ଷ ଭିତରେ ଆପଣ ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି? ତ ଆଗାମୀ 5 ବର୍ଷ ଭିତରେ ମୁଁ ନିଜକୁ ଦେଖିବାକୁ ଚାହୁଁଛି ଯେ ବର୍ତ୍ତମାନ କ୍ଲାସ୍ 6ର ଯେଉଁ ପିଲାମାନେ ଅଛନ୍ତି ସେ 10th ଆପଣଙ୍କର କ୍ୱାଲିଫାଏ କରିବେ, that two ଗୋଟେ ଭଲ ପରସେଣ୍ଟେଜରେ ମୁଁ ଦେଖିବାକୁ ଚାହୁଁଛି। ଯେଉଁମାନେ 8 9ଥର ପିଲାମାନେ ଅଛନ୍ତି ସେମାନଙ୍କୁ ମୁଁ IIT and JEE qualify ଆପଣଙ୍କର କରିବେ, ଆଉ ବହୁତ ସାରା ଆପଣ ନିଟ୍ କ୍ୱାଲିଫାଏ କରିବେ, ଏଇଟା ମୁଁ ଦେଖିବାକୁ ଚାହୁଁଛି। ତ ଏଇଥିରେ ହିଁ ଟିଚର ସାଟିସ୍ଫ୍ୟାକ୍ସନ୍ ଥାଏ। ଆପଣ କହିବେନି ଯେ ଆଗାମୀ 5 ବର୍ଷ ଭିତରେ ମୁଁ ପ୍ରିନ୍ସିପାଲ୍ ହେଇଯିବି, ଆଗାମୀ 5 ବର୍ଷ ଭିତରେ ମୁଁ ମାନେ କିଛି ପ୍ରମୋସନ୍ ପାଇକି କ'ଣ ହେଇଯିବି, ସେଇଟା ନିଜ କଥା କହିବେନି। ଆପଣଙ୍କ ଆଚିଭମେଣ୍ଟ ସବୁବେଳେ ପିଲାଙ୍କ ଥ୍ରୁରେ ହିଁ ରିଫ୍ଲେକ୍ଟ କରେ, ସେଇଟା ମାଇଣ୍ଡରେ ରଖିବେ। And describe yourself in 5 words. ଆପଣଙ୍କ ନିଜ କଥା 5ଟି ୱାର୍ଡ଼ରେ ଡେସ୍କ୍ରାଇବ୍ କରିବାକୁ କୁହାଯିବ। ତ ଆପଣ ନିଜକୁ କ'ଣ, ଆପଣଙ୍କର ଯେତିକି ଅଛନ୍ତି ସେତିକି ଆହୁରି ଆପଣଙ୍କର ମାନେ ପଞ୍ଚୁଆଲିଟି ଆପଣ ବଢ଼େଇବେ, ଆପଣ ପ୍ରିନ୍ସିପୁଲ୍ ହେବେ, ଆପଣ ଡିସିପ୍ଲିନ୍ ନିଜେ ମେଣ୍ଟେନ୍ କରିବେ, ଆପଣ ପିଲାଙ୍କ ପାଇଁ ହାର୍ଡ଼ୱାର୍କିଂ ହେବେ, ଆପଣ ପିଲାଙ୍କ କୁ ଅବଜର୍ଭ କରିବେ। ଓକେ, ଆପଣ ଏଇଭଳି ଭାବରେ ଆପଣଙ୍କର ମାନେ ନିଜ କ୍ୱାଲିଟି ସବୁ ରିଲେଟ୍ କରିବେ ପିଲାଙ୍କ ସହିତ। Next, how do you plan to improve your weakness? ତ ୱିକନେସ୍ ନିଜର କେମିତି ସବୁବେଳେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ ଯେ what is your weakness in the school with the students? ତ ଏ ୱିକନେସ୍ କ'ଣ ରହିବ ଆପଣଙ୍କର? ଏ ୱିକନେସ୍ ଆପଣଙ୍କର ଯଦି ଆପଣ ଜାଣିବାକୁ ଚାହିଁବେ, ସବୁବେଳେ କହିବେ ଯେ ୱିକନେସ୍ଟା ମୋର ଏଇଆ ଯେ ମୁଁ ପିଲାଙ୍କ ସହିତ ଅଧିକ ମିଶିଯାଏ। ତ ପିଲାଙ୍କର ମାନେ ସ୍କୁଲ ଇସ୍ୟୁ, ପର୍ସନାଲ ଇସ୍ୟୁ ଏସବୁ ମୁଁ ବହୁତ ଫୋକସ୍ କରେ। ପିଲାଙ୍କ ଇସ୍ୟୁ ସଲ୍ଭ ପାଇଁ ମୁଁ ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରେ ନା। ତ ପିଲାଙ୍କର ମାନେ କୌଣସି ଷ୍ଟଡ଼ିରେ ଡାଉଟ୍ସ ଥିଲେ ମୁଁ ନିଜ ପର୍ସନାଲ୍ କାମ ବି ମୋର ଅଧୁରା ରହିଯାଏ। ମାନେ ସବୁବେଳେ ଆପଣଙ୍କର ଯେଉଁ ୱିକନେସ୍ଟା ଆପଣ କହିବେ ନା, ସେ ୱିକନେସ୍ଟା ଯେମିତିକି ଏଜୁକେସନ୍ ସିଷ୍ଟମ୍କୁ ବା ପିଲାଙ୍କୁ କିଛି ହ୍ୟାମ୍ପର କରୁନଥିବ, ସେଟା ଆପଣଙ୍କୁ ହ୍ୟାମ୍ପର କରୁଥିବ। ତ ଏଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣ କିଛି ବି ପ୍ଲାନ୍ କହିପାରିବେ। And what interest and hobbies do you have? ମୁଁ କହିସାରିଛି ଆପଣଙ୍କୁ ହବି କ'ଣ ହେବା ଦରକାର, ଯେଉଁଟାକି ଆପଣଙ୍କୁ କୋଶ୍ଚିନ୍ କ୍ରସ୍ କୋଶ୍ଚିନ୍ କମ୍ ଦେଖିବାକୁ ମିଳିବ। ଅଲରେଡ଼ି ଆପଣ ପୂର୍ବ ଭିଡ଼ିଓ ଦେଖିନେବେ। And can you coach your student For extra curricular activities, sure, ଆପଣଙ୍କର କୋଚ୍ କରିବେ ପିଲାମାନଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ, କେମିତି ସେମାନେ ଗାର୍ଡ଼େନିଂ କରିବେ, କେମିତି ସେମାନେ ମାନେ ଖେଳ ମାନେ ଗୋଟେ ସ୍ପୋର୍ଟସ୍ ପର୍ସନାଲିଟି ଡେଭଲପ୍ କରିବେ, କେମିତି ପେଣ୍ଟର ହେବେ, ଏସବୁ ଜିନିଷ ଆପଣ ମେଣ୍ଟେନ୍ କରିପାରିବେ। What subjects are you most comfortable teaching? ନିଜ ସବଜେକ୍ଟ ହିଁ କହିବେ। ଆପଣ ସବଜେକ୍ଟ ଆପଣଙ୍କର ଇଂଲିଶ, TGT English, ଇଂଲିଶରେ ଆପଣ comfortable. And what subjects you are least comfortable in teaching? ଆପଣଙ୍କ ଷ୍ଟ୍ରିମ୍ର ଡିଫରେଣ୍ଟ ସବଜେକ୍ଟ ଆପଣ କହିପାରିବେ। ଠିକ୍ ଅଛି, ଏଇଟା ହିଁ ଆପଣଙ୍କର ଆନ୍ସର୍ ରହିବ। ତ ଏଇଭଳି ଭାବରେ ଆପଣ ଆନ୍ସର୍ ଦେବେ। ଆହୁରି କିଛି କୋଶ୍ଚିନ୍ ଅଛି ଆଉ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ। ତ ଏଭଳି ଆଉ what is your favourite thing about teaching? Okay, ଆପଣଙ୍କର ଆପଣ ସବଜେକ୍ଟରେ, ଆପଣ ସବଜେକ୍ଟ ଭିତରେ ଫେଭରାଇଟ୍ ଥିଙ୍ଗ କ'ଣ, ଏଠି ଆପଣ ଆଇଡେଣ୍ଟିଫାଏ କରିଦେବେ ନାହିଁ। କ'ଣ କହିବେ ନା ଯେ ମାନେ ଆପଣଙ୍କର ପ୍ଲେସ୍ ଟୁ ପ୍ଲେସ୍ ସେଇଟା ଭ୍ୟାରି କରିବ, ଡିପେଣ୍ଡ ଅପନ୍ ଷ୍ଟୁଡେଣ୍ଟସ୍ ପ୍ରାୟୋରିଟି, ଷ୍ଟୁଡେଣ୍ଟମାନଙ୍କ ପ୍ରାୟୋରିଟି କ'ଣ ରହିବ ଆଣ୍ଡ ଷ୍ଟୁଡେଣ୍ଟଙ୍କ ରିକ୍ୱାରମେଣ୍ଟ କ'ଣ ରହିଛି ସେ ସମୟରେ, ଆଗକୁ କିଛି ଏକ୍ଜାମ୍ ଅଛି କି, ତ ପିଲାଙ୍କର କିଛି ନେସେସାରୀ ଅଛି କି, ସେ ଅନୁସାରେ ମୋ ଟିଚିଂ ଫେଭରାଇଟ୍ ମାନେ ମୁଁ ଏଇଟା ସେଟ୍ କରିବି। ଠିକ୍ ଅଛି। And what is your least favourite about teaching? Least favourite teaching ଆପଣଙ୍କର ମେନସନ୍ କରିବେ ଯେ ଲିଷ୍ଟ ମାନେ ଫେଭରାଇଟ୍ ସବଜେକ୍ଟ ସେମିତି କିଛି ନାହିଁ, ଷ୍ଟିଲ୍ ଯେଉଁ ସବଜେକ୍ଟ ଆପଣଙ୍କର ମାନେ ପିଲାଙ୍କ ଭିତରେ ମାନେ ନ୍ୟାସନାଲିଟିକୁ ଡାଉନ୍ କରିବା ପାଇଁ କାମ କରୁଛି ବା ପିଲାଙ୍କ ଭିତରେ କିଛି କ୍ରୁଏଲନେସ୍ ଆପଣ ରିଉଡନେସ୍ କ୍ରିଏଟ୍ କରୁଛି, ତ ସେଇଟାକୁ ମୁଁ ଭାବିବି ଯେ ଲିଷ୍ଟ ଫେଭରାଇଟ୍ ବୋଲି। Still all subject students should learn all subjects. And what challenges does our education system face today? କ'ଣ ଚ୍ୟାଲେଞ୍ଜ ଏଜୁକେସନ୍ ସିଷ୍ଟମ୍ କ'ଣ ଚ୍ୟାଲେଞ୍ଜ ଫେସ୍ କରୁଛି? ପ୍ରଥମେ ଷ୍ଟାର୍ଟ କରିବେ ଯେ I don't think କୌଣସି ଏଜୁକେସନ୍ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛି ବୋଲି। Still from my point of view ସବୁବେଳେ ଏଇଟା ମେନସନ୍ କରିବେ ଫ୍ରମ୍, କାହିଁକିନା ଆପଣ ନିଜ କଥା କାହା ଉପରେ ଲଦି ଦେଇପାରିବେନି। ଆପଣ from my point of view ବର୍ତ୍ତମାନ ଏଜୁକେସନ୍ ସିଷ୍ଟମ୍ରେ ମାନେ ଏଇଟା ଫେସ୍ କରୁଛି ଯେ ଡ୍ରପ୍ ଆଉଟ୍, ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, ପିଲା ପାଠ ଛାଡ଼ୁଛନ୍ତି due to lack of awareness, awareness create ହେଇପାରୁନି, ଲ୍ୟାକ୍ ଅଫ୍ ଆପଣଙ୍କର ମାନେ ଏଜୁକେସନ୍ ଆଣ୍ଡ ପଭର୍ଟି ଗୋଟେ ଆପଣଙ୍କର ବି ହେଇପାରିବ। ତ ଏଥିପାଇଁ ଏଜୁକେସନ୍ ସିଷ୍ଟମ୍ ଲ୍ୟାକ୍ କରୁଛି। And what is the best way to organize classroom? Organize classroom best way କ'ଣ, ତ ସେଇଟା ଆପଣ ନିଜେ ଡିସାଇଡ଼୍ କରିବେ କ'ଣ ହେଇପାରିବ। What challenges do students face today? ଏଇଟା ସବୁବେଳେ ସିଚୁଏସନ୍ ବେସ୍ଡ। ଓକେ, ଆଣ୍ଡ ବର୍ତ୍ତମାନ ପିଲାମାନେ କ'ଣ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ଟୁଡେ, ଏଇଟା ସବୁବେଳେ ଆପଣ କହିବେ ଯେ after corona, after COVID, students are very much acquainted with their mobile phones, cell phones, and using internet. They are browsing videos, they are creating videos also, reels also, and by which ଯେଉଁଥିପାଇଁ କି ସେମାନଙ୍କର ପାଠପଢ଼ା ବ୍ୟାଘାତ ହେଉଛି, ଯେଉଁ ନିଶ୍ଚିତ ଭାବରେ ଟେକ୍ନୋଲୋଜି ଠିକ୍ ଭାବେ ସେ ୟୁଜ୍ କରିପାରୁନାହାନ୍ତି। And as a teacher we should focus on that, and we should contact with their parents, we should have counseling with their parents and teach students also regarding this. ତ ଏଭଳି ଆପଣ ଆନ୍ସର୍ ଦେଇପାରିବେ। ମୋ ଆନ୍ସର୍ ସହ ସହମତି ନଥିଲେ ଆପଣ ଡିଫରେଣ୍ଟ ଆନ୍ସର୍ ଦେଇପାରିବେ। What challenges do teachers face today? Teacher ମାନେ କ'ଣ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି? ତ ଟିଚର୍ ମାନେ ବେସିକାଲି ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ବର୍ତ୍ତମାନ ମାନେ ପିଲାମାନେ ଡେଭଲପ୍ ହେଉଛନ୍ତି, ପିଲାମାନେ ଆକ୍ୱେଣ୍ଟେଡ଼ ହେଉଛନ୍ତି ମାନେ ଆପଣଙ୍କର ନୂଆ ନୂଆ ଟେକ୍ନୋଲୋଜି ସହିତ। ତ ଷ୍ଟୁଡେଣ୍ଟ ମାନଙ୍କୁ ସେଇ ସମୟରେ ଟିଚର୍ ମାନେ ନିଜକୁ ସେଇଭଳି ଭାବରେ ଡେଭଲପ୍ କରିବା ପାଇଁ ହୁଏତ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, according to my point of view. ସବୁବେଳେ ଏଇଟା ମେନସନ୍ କରିବେ। And how do you facilitate active learning of classroom? ଏଇଟା ନିଜେ ହିଁ ଆପଣ ଡିସାଇଡ଼୍ କରିବେ ଆନ୍ସର୍ କ'ଣ ହେବ, ମୁଁ କହିବିନି। ତ ଏଇଭଳି ଭାବରେ ଆନ୍ସର୍ ରହିବ ଏ କୋଶ୍ଚିନ୍ର। ଯେତିକି କୋଶ୍ଚିନ୍ ନେଇକି ଆସିଥିଲୁ ଆମେ, ଆହୁରି ବହୁତ ସାରା କୋଶ୍ଚିନ୍ ଅଛି। ନେକ୍ସଟ କିଛି କୋଶ୍ଚିନ୍ ଅଛି, ଆପଣ ଦେଖିନିଅନ୍ତୁ। ଏଇଟା ଆପଣଙ୍କର ଆନ୍ସର୍ ଆପଣ ନିଜେ ବାହାର କରିବେ। What is your opinion on a particular technology or teaching strategy? ତ ପର୍ଟିକୁଲାର ଆପଣଙ୍କର ଗୋଟେ ଟେକ୍ନୋଲୋଜି ଅର୍ ଟିଚିଂ ଷ୍ଟ୍ରାଟେଜି ଉପରେ ଆପଣଙ୍କ ଓପିନିଅନ୍ କ'ଣ, ସେମାନେ ମେନସନ୍ କରିଦେବେ ପର୍ଟିକୁଲାର ମାନେ କ'ଣ ହେଇପାରେ। And how can a teacher approach different learning speeds? And how can a teacher foster creativity in the classroom? How can a teacher help a weak student? How can a teacher support student with, କେମିତି ଗୋଟେ ପିଲାକୁ ସପୋର୍ଟ କରିବେ? And how can you inspire your students? And how do you plan to work with the troublesome students? ତ ୟାର ଆନ୍ସର୍ ଆପଣ ନିଜେ ପ୍ରିପେୟାର କରନ୍ତୁ। ଓକେ, କ'ଣ ହେଇପାରିବ ସ୍କ୍ରିନସଟ୍ ନେଇପାରିବେ କୋଶ୍ଚିନ୍ର। ଏଭଳି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ବିଗତ ଦିନରେ ଦେଖିବାକୁ ମିଳିଛି। ତ ସେଥିପାଇଁ ମୁଁ ଏଇଟା ସିରିଜ୍ ନେଇକି ଆସିଲି, ପିଲା ମାନେ ଯେତିକି OAVSର ଟିଚର୍ ସିଲେକ୍ଟ ହେଇଛନ୍ତି ତାଙ୍କ ସହିତ ଡିସ୍କସନ୍ କରିକି।
ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନଙ୍କର ହେଇଯାଇଛି ହେଇଯାଇଛି, ଯେଉଁମାନଙ୍କର ନ ହେଇଛି ବା ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଡିସେମ୍ବର କିମ୍ବା ଜାନୁଆରୀ ପ୍ରିପାରେସନ୍ ଆପଣଙ୍କର ଆସିପାରେ ଡିସେମ୍ବର କିମ୍ବା ଜାନୁଆରୀରେ। ତ ସେଥିପାଇଁ ଆପଣଙ୍କର ପ୍ରିପାରେସନ୍ ଏବେଠୁ ଆପଣ ଷ୍ଟାର୍ଟ କରିବାକୁ ପଡ଼ିବ। ଆପଣ ଜଏନ୍ କରିବା ପାଇଁ ଆମ ସହ ଯୋଗାଯୋଗ କରିପାରିବେ 589090584614, ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। OAVS also join କରିପାରିବେ, SSB, ଆପଣଙ୍କର TGT, PGT, ଦେନ୍ ଆପଣଙ୍କର LTR ଯେଉଁଟା ଆସୁଛି, ଯେଉଁଟା ଆମେ କହିପାରିବା ଫୋର୍ଥ ଫେଜ୍ ବୋଲି, ତ ତା ସହିତ and JT, junior teacher and ଆଗାମୀ RI ଆସୁଛି, RI ଅମିନ ହେଉ, ତ ଏସବୁ ପାଇଁ ଆପଣ ଯୋଗାଯୋଗ କରିପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ସହ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ଦିଅନ୍ତୁ, ଓକେ ଆଣ୍ଡ ଧନ୍ୟବାଦ।